ମୋର ସାନ ଭାଇମାନେ, ଯେଉଁମାନେ ମାଟି ପାଇଁ କାମ କରିବାକୁ ଚିନ୍ତା କରୁଛନ୍ତି, ଯେଉଁମାନେ ମାଟିର ସେବା କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ମାଟିକି ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ହାତରେ ଆମକୁ କାମ ଦେବାକୁ ପଡ଼ିବ, ସେମାନଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଏଇ ମାଟିରେ, ଏଇ ରାଜ୍ୟରେ। କାରଣ ସେମାନେ ଜାଣିଛନ୍ତି ଏ ରାଜ୍ୟରେ ଯଦି ପଇସା ରୋଜଗାର କଲେ ଏଇ ରାଜ୍ୟରେ ଖର୍ଚ୍ଚ ହେବ। କିନ୍ତୁ ଆଜି ଦେଖନ୍ତୁ, ଯେତେ ବଡ଼ ବଡ଼ କାମ ଓଡ଼ିଶାକୁ ଯେତେ ହଜାର ହଜାର କୋଟି ଟଙ୍କାର କାମ କେନ୍ଦ୍ରରୁ ଆସୁଛି, ସେ କାମ କିଏ କରୁଛନ୍ତି? ତାମିଲନାଡୁର କଣ୍ଟ୍ରାକ୍ଟର ମାନେ, ଆନ୍ଧ୍ରପ୍ରଦେଶର କଣ୍ଟ୍ରାକ୍ଟର ମାନେ, ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆମ ଓଡ଼ିଆ ଭାଇମାନେ, ଆମ ଓଡ଼ିଆ ପୁଅମାନେ ସେଠି ଛୋଟ ଛୋଟ ଚାକିରି କରୁଛନ୍ତି ବା ଛୋଟ ଠିକାଦାରୀ ତାଙ୍କ ପାଖେ ମୁଣ୍ଡ ବିକିଲା ଭଳିଆ କଥା କହୁଛନ୍ତି। କାହିଁକି ନା ଏ ରାଜ୍ୟରେ ଯେ ନେତୃତ୍ୱ ନେଇଛନ୍ତି, ଆପଣମାନେ ଯାହାକୁ ଭୋଟ ଦେଇଛନ୍ତି, ସେମାନେ ଏକ ତାମିଲର ପାଖରେ କ୍ରୀତଦାସ ସାଜିଛନ୍ତି। ଆପଣ ଏଠୁ ଯାହାକୁ ନିର୍ବାଚିତ କରୁଛନ୍ତି, ସେ ଷ୍ଟେଜ ଉପରେ ଆପଣମାନେ ଦେଖୁଥିବେ, ଷ୍ଟେଜରେ ଏଠି ଆମର ମଣ୍ଡଳର ସଭାପତି, ଆପଣଙ୍କର ନେତ୍ରୀ ଏବଂ ଆମର ସାଂସଦ ପ୍ରାର୍ଥୀ ଆସିବେ। ଏଇଠୁ ବାର୍ତ୍ତା ଯିବ ସାରା ଓଡ଼ିଶାକୁ। କିନ୍ତୁ ଆପଣମାନେ ଦେଖିଥିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆପଣମାନେ ଯେତେବେଳେ ଭୋଟ ଦେଉଛନ୍ତି, ଯେତେବେଳେ ଆପଣମାନେ ଭୋଟ ଦେଉଛନ୍ତି, ଆପଣ ଯାହାକୁ ବିଧାୟକ ବାଛୁଛନ୍ତି, ଆପଣ ଯାହାକୁ ସାଂସଦ ବାଛୁଛନ୍ତି, ଆପଣଙ୍କ ଭୋଟରେ ଯେଉଁମାନେ ମନ୍ତ୍ରୀ ହେଉଛନ୍ତି ସେମାନେ ସେ ଷ୍ଟେଜରେ ରହୁନାହାନ୍ତି। ଷ୍ଟେଜ ଉପରେ କିଏ ରହୁଛନ୍ତି? ଷ୍ଟେଜ ଉପରେ ରହୁଛନ୍ତି ତାମିଲନାଡୁରୁ ଆସିଥିବା ଏକ ଯୁବକ, ଯିଏ ଓଡ଼ିଶା ମାଟିକି ଭୂଲୁଣ୍ଠିତ କରିବା ପାଇଁ ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶା ଯୁବକମାନଙ୍କୁ କ୍ରୀତଦାସ ସଜେଇବା ପାଇଁ ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶା ଯୁବକମାନଙ୍କୁ ଚାକର ଭାବେ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇକି ଆସିଛି। ସେ ନିଷ୍ପତ୍ତିକି ଧର୍ମଶାଳାର ଯୁବକମାନେ ବଦଳେଇ ଦେବେ, ସେ ନିଷ୍ପତ୍ତିକି ମୋର ମା ମାନେ ବଦଳେଇ ଦେବେ, ମୋର ଗୁରୁଜନ ମାନେ ବଦଳେଇ ଦେବେ। ସେ ନିଷ୍ପତ୍ତି ଆମର ନିଷ୍ପତ୍ତି ହେବ ନାହିଁ। ଆମ ନିଷ୍ପତ୍ତି ଏକ ନୂଆ ନିଷ୍ପତ୍ତି, ଏକ ସ୍ୱାଭିମାନ ଓଡ଼ିଶାର ନିଷ୍ପତ୍ତି। ମୋ ଯୁବକମାନେ ଏଇଠି ନିଯୁକ୍ତି ପାଇବେ, ମୋ ଯୁବକମାନେ ଏଇଠି କାମ ପାଇବେ। ନୂଆ ଓଡ଼ିଶା ଏଠି ଯୋଉ ଲେଖା ହବା, ଯୋଉ ସଂକଳ୍ପ ନେଇଛନ୍ତି ଆଜି ପ୍ରଧାନମନ୍ତ୍ରୀ ଏବଂ ଯୋଉ ସଂକଳ୍ପକୁ ସମର୍ଥନ କରୁଛନ୍ତି ଆମର ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆଜି ଏ ସଂକଳ୍ପରେ ଆଜି ଧର୍ମଶାଳାର ସବୁ ଯୁବକ ସାମିଲ ହେବେ। ସେ ସଂକଳ୍ପରେ ଆଜି ମୋର ମା ମାନେ ସାମିଲ ହେବେ, ସେ ସଂକଳ୍ପରେ ମୋର ଗୁରୁଜନ ମାନେ ସାମିଲ ହେବେ। ଏଠୁ ଭ୍ରଷ୍ଟାଚାର ହଟିବ, ଏଠୁ ଅନ୍ୟାୟ ହଟିବ, ମା ମାନଙ୍କ ଉପରେ ହେଉଥିବା ଅତ୍ୟାଚାର ନିଶ୍ଚିତ ଭାବେ ପରିସମାପ୍ତି ଘଟିବ, ନୂଆ ଇତିହାସ ସୃଷ୍ଟି ହେବ, ନୂଆ ଓଡ଼ିଶା ଲେଖା ହେବ, ନୂଆ ଧର୍ମଶାଳା ଲେଖା ହେବ। ଧର୍ମଶାଳା ଧର୍ମକୁ ଧରି ଆଗେଇ ଚାଲିବ, ତା ପଛରେ ଆଗାମୀ ଦିନରେ ସାରା ଓଡ଼ିଶାବାସୀ ରହିବେ। ଏ କଥା ମୁଁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି। ଆପଣ ଯଦି 1 ତାରିଖ ଦିନ ଛୋଟିଆ ଭୁଲ କରିବେ, ପୁଣି ଆପଣମାନଙ୍କର ପିଲାମାନେ, ପୁଣି ଆପଣମାନଙ୍କର ଯୁବକମାନେ ଦାଦନ ଖଟିବାକୁ ଯିବେ ସେଇ ସୁରଟକୁ, ତାମିଲନାଡୁକୁ, ମହାରାଷ୍ଟ୍ର। ଏଣୁ ଆଜି ସଂକଳ୍ପ ନିଅନ୍ତୁ, ଏଇଠି ଶପଥ ନେଇକି ଯାଆନ୍ତୁ, ସଂକଳ୍ପର ବୀଜ, ସଂକଳ୍ପର ମଞ୍ଜି ଏଇଠି ପୋତିକି ଯାଆନ୍ତୁ। ଯୋଉ କଥା ଆଜି ସ୍ୱପ୍ନ ଦେଖୁଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ଏଠୁ ହଟିବ ଦୁର୍ନୀତିଗ୍ରସ୍ତ 24 ବର୍ଷର ସରକାର, ତାକୁ ନେଇ ବଙ୍ଗୋପସାଗରରେ ଫିଙ୍ଗା ହବ, ନୂଆ ସରକାର ଗଠନ ହବ। 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହବ ଏବଂ ସେ ସରକାରର ଯିଏ ନେତୃତ୍ୱ ନେବ ସିଏ ଓଡ଼ିଆ କହିପାରୁଥିବ, ଓଡ଼ିଆ ଯୁବକମାନଙ୍କ ସାଙ୍ଗରେ ମିଶେଇ ପାରୁଥିବ, ଓଡ଼ିଆ ମା ଭଉଣୀଙ୍କର ଦୁଃଖକୁ ବୁଝିପାରୁଥିବ, ସ୍ୱାଭିମାନୀ ଓଡ଼ିଆମାନଙ୍କର ସ୍ୱାଭିମାନ କଥାକୁ ବୁଝିପାରୁଥିବ ଏବଂ ସବୁବେଳେ ଓଡ଼ିଶାର ଭାଷା ଭାଷୀ ସାଙ୍ଗରେ ନିଜକୁ ସାମିଲ କରି ଓଡ଼ିଶାର ଅସ୍ମିତା କଥା ଚିନ୍ତା କରୁଥିବ। ସେଇଭଳି ଏକ ନେତୃତ୍ୱ, ସେଇଭଳି ଏକ ଯୁବକ ହଉ କି ଯୁବତୀ ହଉ, ସାରା ଓଡ଼ିଶାର ନେତୃତ୍ୱ ହେବ। ନୂଆ ସରକାର ଗଠନ ହେବ, ଭାରତ ବର୍ଷରେ ଧର୍ମଶାଳା ମଧ୍ୟ ଅଂଶୀଦାର ହେବ, ଓଡ଼ିଶା ମଧ୍ୟ ଅଂଶୀଦାର ହେବ। ବିକାଶର ସୂତ୍ରଧାରାରେ ଓଡ଼ିଶାର ନାଁ ମଧ୍ୟ ସାମିଲ ହେବ, ଓଡ଼ିଶା ଯାଇ ବିକାଶ ଧାରାରେ ଭାରତ ବର୍ଷରେ ସାମିଲ ହେବ।
ଏବଂ ଧର୍ମଶାଳା ତା ଦେହରୁ କାହିଁକି ବାଦ ପଡ଼ିବ? ଆଜି ଯେତେବେଳେ ଆମେ ଚିନ୍ତା କରୁଛେ କାହିଁକି ଧର୍ମଶାଳା ସେ ବିକାଶରେ ସାମିଲ ହେବ ନାହିଁ, ଆପଣମାନେ ପୁଣି ଯଦି ସେ ଦୁର୍ନୀତିଗ୍ରସ୍ତର 24 ବର୍ଷର ଶାସନ କରୁଥିବା ଏକ ନେତୃତ୍ୱକୁ ପୁଣି ଭୋଟ ଦେବେ, ପଛେଇ ଯିବେ ଆପଣମାନେ। ଏ ନିର୍ବାଚନ ମଣ୍ଡଳୀ ଅଲଗା ନିର୍ବାଚନ ମଣ୍ଡଳୀ ବିକଶିତ ହେଲାବେଳେ, ଆଗକୁ ଗଲାବେଳେ କୋଉଠି ନା କୋଉଠି ଏ ନିର୍ବାଚନ ମଣ୍ଡଳୀ ଟିକେ ପଛରେ ପଡ଼ିଯିବ। ତେଣୁ କାହିଁକି ଯେତେବେଳେ ମହାସ୍ରୋତ ଆରମ୍ଭ ହୋଇଛି, ଯେତେବେଳେ ମହାନ ସ୍ରୋତ ଆରମ୍ଭ ହୋଇଛି, ସେ ମହାସ୍ରୋତରେ ଆମେ ସମସ୍ତେ ସାମିଲ ହେବା। ପ୍ରଭୁ ଶ୍ରୀରାମଙ୍କର ବା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ପ୍ରଭୁ ତା ଭିତରେ ପ୍ରବେଶ କରିଛନ୍ତି। ଜାନୁଆରୀ 22 ତାରିଖ ଏକ ସଂକଳ୍ପ ଥିଲା ଆମ ପାଇଁ। 500 ବର୍ଷର ଇତିହାସ ଯେତେବେଳେ ବଦଳା ଯାଇଛି, ଯେଉଁମାନେ 500 ବର୍ଷ ତଳେ ଆମର ଆରାଧ୍ୟ ଦେବତା, ଆମର ପ୍ରାଣର ଦେବତା ପ୍ରଭୁ ଶ୍ରୀରାମଙ୍କୁ ଚାପିକି ରଖିଥିଲେ ସେ ମସଜିଦ ଭିତରେ, ଆଜି ତାର ପୁନରୁଦ୍ଧାର ହେଇଛି ଏବଂ ପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ସାରା ଧର୍ମଶାଳା ଆଜି ରାମ ରାଜ୍ୟରେ ପରିଣତ ହେବ। ଏଇ କଥାକୁ ନେଇକି ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ବିକଶିତ ଧର୍ମଶାଳାର କଥା, ବିକଶିତ ଓଡ଼ିଶାର କଥା, ସେତେବେଳେ ନିଶ୍ଚିତ ଭାବେ ମୁଁ କହିବି ଏ ଧର୍ମଶାଳାର ମାଟି, ଏ ସ୍ୱାଭିମାନର ମାଟି କେବେ ହେଲେ ଭୁଲ ଲୁଣ୍ଠିତ ହେବାକୁ ଦେବ ନାହିଁ। ଏଣୁ ସମସ୍ତଙ୍କୁ ଆଉ ଅଳ୍ପ ଆସି ସାରିଲେଣି ଆମର ନେତା, ଆମ ସମସ୍ତଙ୍କର ପ୍ରିୟ ଏ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର, କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଉ ଅଳ୍ପ ସମୟ ଭିତରେ, ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିବେ। ଆପଣମାନଙ୍କୁ ତାଙ୍କର ସ୍ୱାଭିମାନୀ ଭାଷଣ, ଏ ମାଟିକି ଆଗେଇବା ପାଇଁ, ଏ ମାଟିକି କିଭଳି ଭାବରେ ଓଡ଼ିଶାର ମାନଚିତ୍ରରେ ସର୍ବଶ୍ରେଷ୍ଠ ଚିତ୍ର ଦିଆଯାଇପାରିବ, ସେ କଥାକୁ ଆପଣମାନଙ୍କ ପାଖରେ ଥିବେ। ମୋର ମା ଆସିଗଲେଣି ବର୍ତ୍ତମାନ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସମସ୍ତେ ମୋର ମା ମାନେ ହୁଳହୁଳି ଦେଇ ଏବଂ ଯୁବକ ଭାଇମାନେ କରତାଳି ଦେଇ ଆମେ ସ୍ୱାଗତ କରିବା ଓଡ଼ିଶାର ବିକାଶ ପୁରୁଷ, ଭାରତ ବର୍ଷର ଅନ୍ୟତମ ଶ୍ରେଷ୍ଠ ମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଶିକ୍ଷା ବିଭାଗର ମନ୍ତ୍ରୀ।
ଏଥର ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଯେଉଁମାନେ ଭାବୁଛନ୍ତି ଇଏ ସ୍ୱାଭିମାନୀ ଓଡ଼ିଆ ମାଟିରେ ଦଳେ ସିନ୍ଧି ଚୋର ବୁଲୁଛନ୍ତି, ରାତି ଅଧରେ ଘର କୋଠ ତଳେ ସିନ୍ଧି କରିକି ଓଡ଼ିଶାକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଖଣି ମାଫିଆ ମାନେ, ଦୁର୍ନୀତିଗ୍ରସ୍ତ ଲୋକମାନେ ଏ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ଏଇଟା ପ୍ରତିହତ ହବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ବିଜେପିର ଲହର ବହୁଛି। ବିଜେପି ସରକାର କରିବ। ଓଡ଼ିଶାରେ 21କୁ 21 ଲୋକସଭା ଜିତିକି ଯାଜପୁର ବି ଜିତିବ, ଧର୍ମଶାଳା ବି ଜିତିବ, ଦିଲ୍ଲୀରେ ସରକାର ହବ, ଓଡ଼ିଶାରେ ବି ସରକାର ହବ।
ନୀଳବର୍ଣ୍ଣ ଶୃଗାଳ କଥା ଆପଣ ଉଠେଇଛନ୍ତି ଧର୍ମଶାଳା।
ଜାଣିଛନ୍ତି ଆପଣମାନେ, କୋଉମାନେ ଗେରୁଆ ରଙ୍ଗକୁ ନିଜ କାନ୍ଧରେ ପକେଇକି ଖଣି ମାଫିଆର ଦଲାଲ, 2023 ପର୍ଯ୍ୟନ୍ତ ଖଣି ମାଫିଆ କରିକି ଅଞ୍ଚଳର ଗରିବ ଲୋକଙ୍କ ରକ୍ତ ଶୋଷୁଥିବା ଦଲାଲ ମାନେ ସେ ଭାବୁଛନ୍ତି କାହାକୁ ଧରିକି ବିଜେପିରେ ମାଡ଼ି ବସିବେ ତାଙ୍କୁ।